ପଢ଼ୁଥିଲେ। ଆଜି ପଢ଼ିବା ଦୀର୍ଘ ଉକାର। କ ଯୁକ୍ତ ଉ, କ ଦୀର୍ଘ କୁ। ସେମିତି ପ୍ରିଭିୟସ୍ କ୍ଲାସ୍ରେ, ପୂର୍ବ କ୍ଲାସ୍ରେ ଆମେ ହ୍ରସ୍ୱକାର ବିଷୟରେ ପଢ଼ିଥିଲେ। ଆଜି ଆମେ ପଢ଼ିବା ଦୀର୍ଘ ଉକାର ବିଷୟରେ। କ ଯୁକ୍ତ ଉ, କ ଦୀର୍ଘ କୁ। ଖ ଯୁକ୍ତ ଉ, ଖ ଦୀର୍ଘ ଖୁ। ତ ତୁମେ ପଢ଼ିଲା ବେଳେ କ ଦୀର୍ଘ କୁ, ଖ ଦୀର୍ଘ ଖୁ ପଢ଼ିବ। ସେମିତି ଗ ଦୀର୍ଘ ଗୁ, ଘ ଦୀର୍ଘ ଘୁ, ଚ ଦୀର୍ଘ ଚୁ, ଛ ଦୀର୍ଘ ଛୁ, ଚ ଦୀର୍ଘ ଜୁ, ଝ ଦୀର୍ଘ ଝୁ, ଟ ଦୀର୍ଘ ଟୁ, ଠ ଦୀର୍ଘ ଠୁ, ଡ ଦୀର୍ଘ ଡୁ, ଢ ଦୀର୍ଘ ଢୁ, ଣ ଦୀର୍ଘ ଣୁ, ତ ଦୀର୍ଘ ତୁ, ଥ ଦୀର୍ଘ ଥୁ, ଦ ଦୀର୍ଘ ଦୁ, ଧ ଦୀର୍ଘ ଧୁ, ନ ଦୀର୍ଘ ନୁ, ପ ଦୀର୍ଘ ପୁ, ଫ ଦୀର୍ଘ ଫୁ, ବ ଦୀର୍ଘ ବୁ, ଭ ଦୀର୍ଘ ଭୁ, ମ ଦୀର୍ଘ ମୁ, ଜ ଦୀର୍ଘ ଜୁ, ର ଦୀର୍ଘ ରୁ, ଳ ଦୀର୍ଘ ଳୁ, ସ ଦୀର୍ଘ ସୁ, ସ ଦୀର୍ଘ ସୁ, ସ ଦୀର୍ଘ ସୁ, ହ ଦୀର୍ଘ ହୁ, କ୍ଷ ଦୀର୍ଘ କ୍ଷୁ, ୟ ଦୀର୍ଘ you, ଲ ଦୀର୍ଘ ଲୁ। ତାପରେ ଉକାର ଯୁକ୍ତ କିଛି ପଦ ଦେଖିବା। ଦେଖ, କ ଦୀର୍ଘ କୁ ପ, ରୂପ, ଧୂପ, ଦୂତ, ମୂଳ, ଧୂଳି, ଯୂଥ, ପୂଜା, ଶୂଳ, ମୂଳ, ଭୂମି, ଧୂମ, ମୂଷିକ, ମୟୂର, ନୂତନ, ଭୂଷଣ, ନିରୂପଣ, ଅପରୂପ, ଅନୁକୂଳ, ସୂତାହାଟ। ନୂପୁର ବାଜଇ ରୁଣୁଝୁଣ, ମୟୂର ନାଚଇ ଢଳି ଢଳି, ନଳକୂପ ଜଳ କର ପାନ, ପୂଜା ଥାଳି ନିଅ ବନମାଳୀ। ତାପରେ ଆମେ ଋକାର ବିଷୟରେ। କ ଯୁକ୍ତ ରୁ କୃ, ଖ ଯୁକ୍ତ ରୁ ଖୃ। ସେମିତି ଗ ଋକାର ଗୃ, ଘ ଋକାର ଘୃ, ଚ ଋକାର ଚୃ, ଛ ଋକାର ଚୃ, ଜ ଋକାର ଜୃ, ଝ ଋକାର ଝୃ, ଟ ଋକାର ଟୃ, ଠ ଋକାର ଠୃ, ଡ ଋକାର ଡୃ, ଢ ଋକାର ଢୃ, ଣ ଋକାର ଣୃ, ତ ଋକାର ତୃ, ଥ ଋକାର ଥୃ, ଦ ଋକାର ଦୃ, ଧ ଋକାର ଧୃ, ନ ଋକାର ନୃ, ପ ଋକାର ପୃ, ଫ ଋକାର ଫୃ, ବ ଋକାର ବୃ, ଭ ଋକାର ଭୃ, ମ ଋକାର ମୃ, ଜ ଋକାର ଜୃ, ର ଋକାର ଋ, ଳ ଋକାର ଳୃ, ସ ଋକାର ସୃ, ସ ଋକାର ସୃ, ସ ଋକାର ସୃ, ହ ଋକାର ଋ। ସେମିତି ଦେଖ କିଛି ପଦ ଋକାର: ବୃଷ, ତୃଣ, ମୁଗ, ବୃଥା, ତୃଷା, ଘୃତ, ପୃଥିବୀ, ଏଇଟା ହସଇକାରଟା, ଶୃଗାଳ, ନୃପତି, କୃଷିକାରୀ, ଜତୁଗୃହ, ବୃଷଭାନୁ। ତ ପରବର୍ତ୍ତୀ କ୍ଲାସ୍ରେ ଆମେ ଏକାର ବିଷୟରେ ପଢ଼ିବା।